ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଆପଣମାନଙ୍କୁ ଅଣ୍ଡା ଚଟପଟା ଦେଖେଇବାକୁ ଚାହୁଁଛି। ଅଣ୍ଡା ଝୋଳ ନୁହଁ କି ଅଣ୍ଡା କଷା ନୁହେଁ। ଏଥିପାଇଁ ମୁଁ ଅଣ୍ଡା ଚଟପଟା କରିବା ପାଇଁକି ଏଠି ନେଇଛି 4ଟି ଅଣ୍ଡା, କିଛି ଟମାଟୋ, କଟା ଅଦା, କଟା ରସୁଣ, କିଛି ମେଥିପତ୍ର, କଟା ପିଆଜ, ଧନିଆ ପତ୍ର ଏବଂ ଯେଉଁ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ, ଏଥିରେ ତ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଏଥିରେ ସବୁ ଆଉ ଯାହା ରହିଲା ଧନିଆ ଗୁଣ୍ଡ ସବୁ ଅଛି। ଆଜି ମୁଁ ଏଇ ଚଟପଟା ବର୍ତ୍ତମାନ କରିବାକୁ ଯାଉଛି। ପକେଇବି। ବର୍ତ୍ତମାନ ମୁଁ ପ୍ରଥମେ ଅଣ୍ଡାକୁ ଭାଜିବି। ଲାଲ ଲାଲ କରିକିରି ଭାଜିଲେ ତା'ର ବାସ୍ନାଟା ଭଲ ହେବ। 3 ଚାମଚ ତେଲ ପକେଇଲି। ତେଲ ବର୍ତ୍ତମାନ ଆମର ଗରମ ହେବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଅଣ୍ଡାକୁ ପକେଇ ଦେଉଛି। ବର୍ତ୍ତମାନ ଆମର ଅଣ୍ଡା ଭାଜି ହେଇଗଲାଣି। ଅଣ୍ଡାଟାକୁ ମୁଁ ବାହାର କରିଦେଉଛି। ଅଣ୍ଡା ବାହାର କଲା ପରେ ମୁଁ ଆଉ 2 ଚାମଚ ତେଲ ପକାଇଦେବି। ଆଉ 2 ଚାମଚ ତେଲ ପକାଇଲା ପରେ ମୁଁ ସବୁ ମସଲା ପକାଇବି। ବର୍ତ୍ତମାନ ମୁଁ ଟିକେ ଜିରା ପକାଇ ଦେଉଛି। ଜିରା ପକାଇଲା ପରେ ମୁଁ ଏଥିରେ ପିଆଜ ପକାଇବି। ଜିରା ପକାଇବା ପରେ ଫାଷ୍ଟ ଅଦା ପକାଇବି। ଅଦା ପକାଇଲା ପରେ ରସୁଣ ବି ପକାଇଦେବି। ରସୁଣ ପକାଇଲା ପରେ ମୁଁ ପିଆଜ ପକାଇଦେବି। ପିଆଜ, ଅଦା, ରସୁଣ ଭାଜି ହେଇଗଲା ପରେ ମୁଁ ଆଉ ସବୁ ମସଲା ପକାଇବି। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ ଆମର ଯେଉଁ ଧନିଆ ପାଉଡ଼ର ଅଛି ଟିକେ ସେଥିରୁ ପକାଇଦେବା। ଗରମ ମସଲା ପାଉଡ଼ର ଟିକେ ପକାଇଦେବା। ତାପରେ ମୁଁ ଏଥିରେ ମେଥି ପତ୍ର ପକାଇ ଦେଉଛି। ଧନିଆ ପତ୍ର ଟିକେ ପଛରେ ପକାଇବା। କଞ୍ଚା ଲଙ୍କାଟା ପକାଇ ଦେଉଛି, ଟିକିଏ ଧନିଆ ପତ୍ର ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ପକାଇବା ପରେ ଆମେ କିଛି ସମୟ ଟିକେ ଭାଜିଦେବା। ବର୍ତ୍ତମାନ ଆମର ଏସବୁ ଭାଜି ହେଲା ପରେ ଆମେ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ପକାଇଦେବା। ମୁଁ ଦେଖେଇଥିଲି ଆପଣଙ୍କୁ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲେ ତା'ର ବାସ୍ନାଟା ଭଲ ହେବ। ପକାଇ ଦେଉଛି। ଏବେ ଟମାଟୋ ସବୁ ପକାଇ ଦେବା, ଲୁଣ ପକାଇଦେବା, ଘୋଡ଼େଇ ଦେବା। ଲୁଣ ମଧ୍ୟ ପକାଇଦେଲି। ସିମ୍ରେ ଘୋଡ଼େଇ ଦେଲେ ଟିକେ ଭଲ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଲୁଣ ପକାଇଲା ପରେ ଟମାଟୋରୁ ପାଣି ବାହାରିକି ଟମାଟୋ ପୁରା ସିଝିଗଲାଣି। ଆମେ ଏବେ ଅଣ୍ଡାଟାକୁ ପକାଇଦେବା।
ଅଣ୍ଡାଟାକୁ ପକାଇଦେଲେ ଅଣ୍ଡାଟା ମଧ୍ୟ ସେଥିରେ ଟିକେ ସିଝିବ। ଅଣ୍ଡାଟାକୁ ଟିକିଏ ମୁଁ ଛୁରୀରେ ଅଣ୍ଡାକୁ ଟିକିଏ ଛୁରୀରେ ଟିକେ ଟିକେ କାଟି ଦେଉଛି, ନହେଲେ ରସ ତା ଦେହରେ ପଶିବ ନାହିଁ। ଟିକେ ଟିକେ ଛୁରୀରେ କାଟିଦେଲି। ବର୍ତ୍ତମାନ ଆମର ରସ ଅଣ୍ଡା ଭିତରକୁ ଯିବ, ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଅଣ୍ଡା ଚଟପଟା ପାଇଁକି ଆମେ ଟିକେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ଟିକେ ପକାଇଦେଲେ ତା'ର ଟେଷ୍ଟ ପୁରା ବଢ଼ିଆ ହେବ। ଧନିଆ ପତ୍ର ମଧ୍ୟ ପକାଇଦେବା। ଆମେ ଯେଉଁ ରଖିଥିଲି, ମୁଁ କହିଲି ପଛରେ ପକାଇବି ଆଉ ଟିକେ ଧନିଆ ପତ୍ର, ସେ ଧନିଆ ପତ୍ର ମଧ୍ୟ ଆମେ ପକାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚଟପଟା। ଦେଖନ୍ତୁ କେମିତି ଦେଖାଯାଉଛି ଆମର। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ଲିଭେଇ ଦେଉଛି। ଆପଣ ଘରେ ଏମିତି ଅଣ୍ଡା ଚଟପଟା କରିବେ। ଆକୁ ରୁଟି, ଭାତ ଯେକୌଣସି ଜିନିଷରେ ଖାଇବା ପାଇଁକି ଭଲ ଲାଗିବ। କିନ୍ତୁ ପଖାଳରେ ଭଲ ଲାଗିବ ନାହିଁ, କେବଳ ଗରମ ଭାତ ଆଉ ରୁଟି, ପରଟା ଭଲ ଲାଗିବ। ଆପଣ ଘରେ ନିଶ୍ଚିତ ଭାବରେ କରିବେ ଆଉ ମୋତେ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଭୁଲିବେନି। କମେଣ୍ଟ ମଧ୍ୟ, ଯଦି କିଛି ମୋର ଭୁଲ ଭଟକା ହେଉଥିବ, କମେଣ୍ଟ ମଧ୍ୟ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଚଟପଟା ପ୍ରସ୍ତୁତ ହେଇଗଲା। ଧନ୍ୟବାଦ, ରହୁଛି।